ଓଡ଼ିଆ ଫିଲ୍ମ ଆଗରୁ ସାଉଥ ମୁଭି, କାନାଡ଼ା ମୁଭି, ଅନେକ ସାରା ଇଣ୍ଡଷ୍ଟ୍ରି ମୁଭିକୁ ରିମେକ୍ କରି ଚାଲୁଥିଲା। ସେଇଥିପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଉନଫଲ୍ ଦେଖିବାକୁ ମିଳିଥିଲା ଦର୍ଶକ ବନ୍ଧୁ। କିନ୍ତୁ ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜର କଣ୍ଟେଣ୍ଟ, ନିଜର ମାତୃଭାଷାର ମୁଭି ଆଜି ସାରା ଭାରତରେ ନୂଆ ପରିଚୟ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ।
ଓଡ଼ିଶାର ବଡ଼ ବଡ଼ ଫିଲ୍ମ ଗୁଡ଼ାକ ସବୁ ରିମେକ୍ ହେଇଥିଲା। ପ୍ରଥମ ଥର ଓଡ଼ିଶାର ଗୋଟେ ବଡ଼ ଫିଲ୍ମଟେ ବାହାରେ
ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ବାବୁସାନ ମହାନ୍ତିଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ରେଡିଟ୍ ଦିଆଯାଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ଯଦି ଭଲ ନା କରେ, ତାହେଲେ ବାବୁସାନ ମହାନ୍ତିଙ୍କ ପାଇଁ। ଆଜିକା ଦିନରେ ବାବୁସାନ ମହାନ୍ତି ଗୋଟେ ନାଁ ନାହିଁ ଦର୍ଶକ ବନ୍ଧୁ, ଗୋଟେ ବ୍ରାଣ୍ଡ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ one the best actor, best producer, ସବୁକିଛି ଦର୍ଶକ ବନ୍ଧୁ ବାବୁସାନ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ପରିଚୟ ଦେଖାଇବାକୁ ଯାଉଛନ୍ତି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ସାରା ଓଡ଼ିଶାରେ ବହୁତ ବଢ଼ିଆ ନାଁ କରୁଛି ଦର୍ଶକ ବନ୍ଧୁ। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ପରିଚୟ ଦେବାକୁ ସୃଷ୍ଟି କରିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପ୍ରଡକ୍ସନ୍। ଆଜିକା ଦିନରେ ବୋଉ ବୁଟୁ ମୁଭି ସାରା ଭାରତରେ ନୂଆ ପରିଚୟ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେକୌଣସି ସୁପରଷ୍ଟାରଙ୍କ ଫ୍ୟାନ୍ସ ହୁଅନ୍ତୁ ନା କାହିଁକି ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକା ଦିନରେ ଭଲ ନାଁ କରୁଛି ଦର୍ଶକ ବନ୍ଧୁ। ଆପଣଙ୍କ ଭଲ ପାଇବା ଏଇ ସିନେମାକୁ ମଧ୍ୟ ଦେଇଛନ୍ତି, ସେଇଥିପାଇଁ ଆଜି ଓଡ଼ିଶାରେ 20-25 କୋଟିର ବିଜନେସ୍ କରି ୱାନ୍ the best movie ସାଜିଛି। ଆଜିକା ଦିନରେ ବଲିଉଡରେ ମଧ୍ୟ ରିମେକ୍ କରିବେ ବୋଲି କରନ ଜୋହର, ଯିଏକି ଧର୍ମା ପ୍ରଡକ୍ସନର ମାଲିକ, ସିଏ ବି ବର୍ତ୍ତମାନ ଏ ସିନେମାର କଣ୍ଟେଣ୍ଟକୁ ନେଇକି ଏବେ ନିର୍ମାଣ କରିବେ ହିନ୍ଦୀରେ ମଧ୍ୟ। ଆପଣମାନେ ଏ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟ୍ ଅଛନ୍ତି? ଆପଣମାନେ ବୋଉ ବୁଟୁ ସିନେମାକୁ ଓଡ଼ିଆରେ ଦେଖିଛନ୍ତି କି ନା, ଆପଣମାନେ କମେଣ୍ଟ କରନ୍ତୁ ଦର୍ଶକ ବନ୍ଧୁ। ଆଗାମୀ ଦିନରେ ଏଇ ସିନେମା ଯଦି ହିନ୍ଦୀରେ ଡବିଂ ଯଦି ହୁଏ, ତାହେଲେ ଆପଣମାନେ ବାବୁସାନଙ୍କୁ ଦେଖିବାକୁ ଚାହିଁବେ ନା ଅଲଗା କେଉଁ ହିନ୍ଦୀ ଆକ୍ଟରକୁ ଦେଖିବାକୁ ଚାହିଁବେ? ଆପଣମାନେ କମେଣ୍ଟ କରି କୁହନ୍ତୁ।